ବିଶ୍ୱାସରେ ଯାଇଥିଲୁ, 1 ବର୍ଷ ନୁ 2 ବର୍ଷ ଯାକ ଗଲୁ, କିଛି କାମ ଦେଲା ନାହିଁ, ନା ବେମାର ଛାଡ଼ିଲା ନା ଖାଲି ପଇସା ସରିକି ଗଲା, ଲେକିନ କେବେ ବି ଭଲ ହେଇନି ପାରିଲା।
ଧର୍ମ କି ତମେ ପ୍ରାର୍ଥନା କର ସବୁବେଳେ, ମୂର୍ତ୍ତି ପୂଜାଟା ବାଦେ ଭଲ୍ ନି। ମୂର୍ତ୍ତିରେ ଫୁଲମାଲ ଦେସନ୍, ମରିଥିବା ଲୋକକେ ଫୁଲମାଲ ଦେବେ, ଧୂପ ଦୀପ ଦେଇକିରି ପୂଜା କରସନ୍, କିନ୍ତୁ ଆମର ଯୀଶୁ ଧର୍ମଟା ସବୁବେଳେ ବଞ୍ଚିଛନ୍। ତମେ ଯୀଶୁ ଧର୍ମକେ ପ୍ରାର୍ଥନା କର, ତୁମର ପୁଅ ନୁକ ହେଇଯିବା କହିଲେ। ତା ଅସୁବିଧାଟେ ପଡ଼ିଥିଲା ଯେ ଆମର ଛୁଆ ଗୋଟେ 26 ବରଷ ହଉଥିଲା, ମୋର ଭାଇର ପୁଅଟେ, ତାହାକେ ଆମେ ବେମାର ନେ ପଡ଼ିଗଲା, ତାହାକେ ବୁର୍ଲା ମେଡ଼ିକାଲ ନେ ନେଇକିରି ରଖିଥିଲୁ। ସେନେ ଆଇସିୟୁ ଡକ୍ଟର ଆଇସିୟୁ ଖୋଜ କହିଲେ, ତାହେଲେ ଆଇସିୟୁ ପାଇଲୁନି। ବିକାଶ ନେ ଖୋଜିଲୁ, ବିକାଶ ନେ କହିଲେ ଏମର୍ଜେନ୍ସି ପେସେଣ୍ଟ ରଖୁନି। ତାରପରେ ଆମେ ସମଲେଇ ନେ ଗଲୁ, ସମଲେଶ୍ୱରୀ ନେ ବି ରଖିଲେନି। ସେନୁ ସେ ଛୁଆକେ ଆମେ ଏତ୍କି ଇଏ ହେଇଯାଇଥିଲା, ଛୁଆକେ ଆମର ବଞ୍ଚାବାର୍ ଲାଗି ଆମେ ଜେପି ହସ୍ପିଟାଲକେ ସେନୁ ଫୋନ୍ କଲୁ। ଜେପି ହସ୍ପିଟାଲ ନେ କହିଲେ ଯେ ଗୁଟେ ନ ବେଡ଼୍ ଅଛେ, 163 ନମ୍ବର ବେଡ଼୍ଟା, ସେ ବେଡ଼୍ ନେ ଆଣିକି ରଖ ବୋଲେ ରଖିଦେଇଥାଉ, ବୁକିଂ କରିକିରି ସେନେ ରଖିଦେଇଥାଉ ତାକେ ଆମର ଛୁଆକେ ଅନୁସାରେ ରଖମୁ କଲୁ, ନେଲୁ ତାକେ ଆମେ ରାତି 3:30 ବଜେ ପହଞ୍ଚାଲୁ। ସେନେ ରଖଲୁ ଆଇସିୟୁରେ। 3 ଦିନ ରଖଲା ବାଦ ଆମକେ ସେନୁ ସେନେ ବସିକିରି ଆମେ ଦୁଇ ବହେନା, ମୋର ପୁଅ ଛୁଆଟା ଥିଲା, ତିନି ଜଣ ଆମେ କାନ୍ଦୁଛୁ ବସିକିରି। ସେନୁ ଇଏ ହାଲେଲିଆ ବାଲେ ଆସିଲେ, ଆମକେ କହିଲେ ଯେ ଆଉ ଦିଦି, ଏଇ ଆମର୍ ଧର୍ମ କି ତମେ ପ୍ରାର୍ଥନା କର ସବୁବେଳେ, ମୂର୍ତ୍ତି ପୂଜାଟା ବାଦେ ଭଲ୍ ନି। ମୂର୍ତ୍ତିରେ ଫୁଲମାଲ ଦେସନ୍, ମରିଥିବା ଲୋକକେ ଫୁଲମାଲ ଦେବେ, ଧୂପ ଦୀପ ଦେଇକିରି ପୂଜା କରସନ୍, କିନ୍ତୁ ଆମର ଯୀଶୁ ଧର୍ମଟା ସବୁବେଳେ ବଞ୍ଚିଛନ୍। ତମେ ଯୀଶୁ ଧର୍ମକେ ପ୍ରାର୍ଥନା କର, ତୁମର ପୁଅ ନୁକ ହେଇଯିବା କହିଲେ। ଥରେ ଥରେ ଏନ୍ତା କହିଲେ ଆମକେ ତ ବିଶ୍ୱାସ ଲାଗଲା। ନଦୀର ପାଣିରେ ଯେନ୍ତା ଭାସି ଯାଉଥିଲେ, କୁଟା ଖିଅକେ ଆଶ୍ରା କରସନ୍, ହେନ୍ତା ଆମେ ଆଶ୍ରା କଲୁ ସେ କୁଟା ଖିଅକେ, ଆଉ ସେ ଛୁଆ ଲାଗି ଆମେ ସେ ପ୍ରାର୍ଥନା କଲୁ। ମୁଇଁ ଯୀଶୁ ଧର୍ମକେ ଯାଇନି କି ତାଙ୍କର ଗିର୍ଜା ଯାଇନି କି କାହିଁ ଯାଇନି, ମୁଇଁ ଖାଲି ସେନେ 2-3 ଥର, ମାନେ 2 ଘଣ୍ଟା ନେ ଥରେ ଲେଖା ପ୍ରାର୍ଥନା କଲି, ଫେର୍ ସେ ଛୁଆଟା ଆମର ନୁକ ହେଇଯିବା କହିକିରି। ସେନୁ 3:15 ଯେତେବେଲେ ହେଲା, ଆମକେ ଡକ୍ଟର ଡାକଲେ ଆଉ କହିଲେ ଯେ ତୁମର ଛୁଆ ଆଉ ନି ନ କହିକିରି କହିଲେ ବେଲେ ମୁଇଁ ସେନୁ ସେ ତାଙ୍କର ବାଇବେଲ ଫିକିଦେଲି ଆଉ ସେ ଧର୍ମ ତାଙ୍କର ନଉଛନ୍ ସବୁ ଠକିକିରି, ତାଙ୍କର ଧର୍ମକେ କିନି ଲୋକମାନଙ୍କର ଭିତରେ ଜାଗୃତି କରି ଦଉଛନ୍ ଆଉ ଲୋକମାନକେ ଠକି ଦଉଛନ୍। ପଇସା ପତର ପ୍ରଲୋଭନ ଦେଖେଇନି କି ତାଙ୍କର ଧର୍ମ କି ତାଙ୍କର ପାଣି କି ତାଙ୍କର ମୁଇଁ କିଛି ଛୁଇଁନି, ଖାଲି ପ୍ରାର୍ଥନା କରିଛେଁ 3-4 ଥର ତ ଛାଡ଼ିନି କେବେ ସେଟା। ସେଥିର୍ଲାଗି ଖାଲି କାଲେ ମୋର୍ ଛୁଆଟା, ଆମର୍ ଛୁଆଟା ଭଲ୍ ହେଇଯିବା କହିକିରି ସେ 2-3 ଘଣ୍ଟା ଲାଗି ସେ ଧର୍ମକେ ମୁଇଁ ନେଇଥିଲି, କିନ୍ତୁ ମୋର୍ ଧର୍ମକେ ମୁଇଁ ଛାଡ଼ିନି। ମୁଇଁ ହେଇ ଲକ୍ଷ୍ମୀ କରୁଛୁ, ଆମେ ଲକ୍ଷ୍ମୀ ପୂଜା କରୁଛୁ, ଆମେ ଆମର୍ ଯେନ୍ ପୂଜା ହଉଛେ, ଆମର୍ ହିନ୍ଦୁ ଧର୍ମର ପୂଜା, ସବୁ ପୂଜା ଆମେ କରୁ।
ମୋର୍ ବାପାର ବହୁତ ଦେହ ଖରାପ ଥିଲା, ବହୁତ ଡାକ୍ତର ବି ଦେଖାନୁ ବହୁତ ଅସୁବିଧାରେ, ଲେକିନ ଏମିତି ଗୋଟେ ଦିଦି କହିଲେ କି ସେଇଠିକେ ଗଲେ, ହାଲେଲୁୟା ଗଲେ ଭଲ୍ ହେଇଯା, ବେମାର ମାନେ ବି ଛାଡ଼ିଯାଏ, ସେଥିର୍ଲାଗି ଆମେ ଯାଇଥିଲୁ ବିଶ୍ୱାସ କରିକିରା, ଲେକିନ ସବୁ ମିଛ କଥା। ଏକ ବର୍ଷ ନି ଦି ହଁ ଠକିକିରା ନେଇଥିଲେ। ତାପରେ ବିଶ୍ୱାସରେ ଯାଇଥିଲୁ, ଏକ ବର୍ଷ ନୁ 2 ବର୍ଷ ଯାକ ଗଲୁ, କିଛି କାମ ଦେଲା ନାହିଁ, ନା ବେମାର ଛାଡ଼ିଲା ନା ଖାଲି ପଇସା ସରିକି ଗଲା, ଲେକିନ କେବେ ବି ଭଲ ହେଇନି ପାରିଲା। ହିନ୍ଦୁ ଧର୍ମ।
ପ୍ରାର୍ଥନା କଲୁ। 3:15 ଯେତେବେଲେ ହେଲା ଡକ୍ଟର
କର ବେଶ ତଲ କହନ୍ ଆଉ ଖାଲି ହାଲେଲୁୟା ହାଲେଲୁୟା କହନ୍, ହାଲେଲୁୟା କହ ବୋଲି କହନ୍, ହାଲେଲୁୟା କହୁନ୍ ମାଙ୍ଗ ଝୁଲି ମୁନାରେ 10 ଟଙ୍କା ଲେଖା ପ୍ରଭୁଙ୍କ ନାଁରେ ବୋଲିକିରା, ଲେକିନ ଯିଏ ଯେମିତି କିଏ 200 କିଏ 500 ହେମିତି ବିଶ୍ୱାସରେ ଦେଇଦିଅନ୍, ଲେକିନ କିଛି କାମ ନି ଦିଏ।
ମୁଇଁ ତାଙ୍କର ବାଇବେଲ
ଖୁସି ଅଛି ଆମ ନିଜ ଧର୍ମ।